ବଲାଙ୍ଗୀର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିଳିତ ଜନଶୁଣାଣୀ ଶିବିର ସୋମବାର ଖପ୍ରାଖୋଲ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 66ଟି ସାମୂହିକ ଓ ବ୍ୟକ୍ତିଗତ ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗର ଶୁଣାଣି କରି ପୃଥକ ଭାବେ ଏବଂ ନିର୍ଦ୍ଧାରିତ ଦିନ ମଧ୍ୟରେ ଏଗୁଡ଼ିକର ସମାଧାନ କରି କାର୍ଯ୍ୟକାରୀ ରିପୋର୍ଟ ଦାଖଲ କରିବାକୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ଅନୁଷ୍ଠିତ ହୋଇଥିବା ପ୍ରତ୍ୟେକ ଜନଶୁଣାଣୀ ଶିବିରରେ ଅଭିଯୋଗ ଗ୍ରହଣ ହେଉଥିଲେ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଗୁଡ଼ିକର କୌଣସି ସମାଧାନ ହେଉନଥିବାରୁ ଏହା କେବଳ ଲୋକ ଦେଖାଣିଆ ବୋଲି ଜନଶୁଣାଣୀ ଶିବିରରେ ଲୋକେ ଆଲୋଚନା କରୁଥିବା ଦେଖାଦେଇଛି। ଲୋକଙ୍କ କହିବା ଅନୁସାରେ, ଜିଲ୍ଲାପାଳ ମହୋଦୟ ସମସ୍ତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ଶୁଣାଣି କରି ସମାଧାନ ନିର୍ଦ୍ଦିଷ୍ଟ ଉପାୟ ସ୍ଥିରୀକୃତ କରିବା ସହିତ ସମୟ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କେମିତି ବ୍ୟବସ୍ଥା କରାଯିବ, ସେ ଦିଗରେ ଧ୍ୟାନ ଦେଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଶାରୀରିକ ଅକ୍ଷମତା ଥିବା ଲୋକଙ୍କୁ କିଛି ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ଖପ୍ରାଖୋଲର ବିଭିନ୍ନ ଜାଗାରେ ନୂତନ ଭାବରେ ତିଆରି ହୋଇଥିବା ପ୍ରକଳ୍ପଗୁଡ଼ିକ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଉଦ୍ଘାଟନ କରିଛନ୍ତି। ଖପ୍ରାଖୋଲ ପଞ୍ଚାୟତ ଅନ୍ତର୍ଗତ ମୁହୁରୁଣ୍ଡି ଗାଁରେ ମୃତ୍ତିକା ପରୀକ୍ଷଣ କେନ୍ଦ୍ରର ଉଦ୍ଘାଟନ କରିଥିବା ବେଳେ ଲବଣଯୁକ୍ତ ଜମି ଫସଲ ଉତ୍ପାଦନରେ ପରିପନ୍ଥୀ ଓ ବାଧକ କୃଷକ ବନ୍ଧୁମାନେ କେଉଁ ଜମିରେ କେଉଁ କିସମର ଫସଲ ଚାଷ କଲେ ଲାଭବାନ ହେବେ ଏବଂ ମୃତ୍ତିକାର ଗୁଣବତ୍ତା ଅକ୍ଷୁଣ୍ଣ ରହିବ, ତାହା ଜାଣିବା ପାଇଁ ଚାଷ ଉପଯୋଗୀ ଜମିର ମୃତ୍ତିକା ପରୀକ୍ଷା ଅପରିହାର୍ଯ୍ୟ ବୋଲି କହିଥିଲେ। ସେହିପରି ସଦର ଖପ୍ରାଖୋଲଠାରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ନିର୍ମିତ ହରିଶଙ୍କର ଦର୍ଶନ ଅଗରବତୀ ଗୃହ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ସିଂ, ପାଟନାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ ହୋତା, ଉପଖଣ୍ଡ ପୋଲିସ ଅଧିକାରୀ ଜ୍ୟୋତିର୍ମୟ ଭୁକ୍ତା, ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ସହିତ ବିଭିନ୍ନ ବିଭାଗର ଜିଲ୍ଲା, ଉପଖଣ୍ଡ, ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ଡୁଳାମଣି ପୁଟେଲଙ୍କ ରିପୋର୍ଟ।